ମୁନା, ହଁ, ମୁନା ଧରିଛୁ। ଆସ ଆସ ଆସ।
ବର ପିଲା ସାଇଡ୍ ଲାଭ କି ମେନ୍ ଟା ଧରିକି ଆଇଲା।
ଏଇ ଏକା ମେନ୍ ବର ସିଆଡ଼େ ଟିକେ ଦେଖେ।
ଓକେ।
ଆସ ଭାଇ, ଜୁହାର ଆସ।
ହଁ। ଆମ ବୋହୂ ପାଇଁ, ମାନେ ମୁନାର ସ୍ତ୍ରୀ ପାଇଁ ସବୁ ଆମେ ଜାମଶେଦପୁର ବହୁତ ପରିଶ୍ରମ କରି ବହୁତ ପ୍ୟାକିଂ କରି ତାକୁ ଆଣିଛୁ। ଯେହେତୁ ଆମ ଭେଣେଇ ତେଜକରଙ୍କର ସେ ଛୋଟ ପୁଅ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଉ ସମସ୍ତେ ଆସିଲେ ବୋଧେ ଡିକନ ଆଜ୍ଞା? ଆଉ ଏଠୁ ପ୍ରାର୍ଥନା କରିବା, ପ୍ରାର୍ଥନା କରିକି ଆପଣମାନେ ତାକୁ
ଏ ମୁନା ସାପୁଡ଼ ଡିକନା।
ଏଟା ସବୁ ନିଆ ହବ ପରା?
ହଁ, ସବୁ ଯିବ ଆଁ?
ପବିତ୍ର ଧର୍ମଶାସ୍ତ୍ର ଗୋଟେ ଅଂଶ ପଢିବା।
ସବୁ।
ଯିଏ ଯିବାର ଅଛି ସମସ୍ତେ ଅଛୁ।
ହଁ, ଆସ ଆସ ଆସ।
ବିହା କରିକି ଡାକା ନୁନିଆକୁ ଡାକା।
ବାବୁଆକ କାହିଁ?
ଆଉଛନ୍ତି, ଆଉଛନ୍ତି।
ଆସ ଏଠି ଏଠି।
ମୁନା ଏପଟା କହିବୁ।
ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଅନୁଗ୍ରହ ମଧ୍ୟରେ ଗୃହର କର୍ତ୍ତା ତେଜବାନ କରଙ୍କର ସବା ସାନ ପୁଅ ନିମନ୍ତେ ଯେଉଁ ସମ୍ବନ୍ଧ କାର୍ଯ୍ୟ ଚାଲିଛି, କୋଉ ଦେଉଳା, ବଡ଼ ଦେଉଳା।
ଦେଉଳା।
ଆଉ ସେହି ସ୍ଥାନକୁ ବର୍ତ୍ତମାନ ମଣ୍ଡଳୀ ସହିତ ପ୍ରତ୍ୟେକ ବନ୍ଧୁମାନେ ଯିବାର ରହିଛି। ତେଣୁ ଆମେ ପ୍ରାର୍ଥନା ସହିତ ଯେପରି ଏହି ଗୃହରୁ ବାହାରିବା, ସେଥି ନିମନ୍ତେ ଆମେ ପ୍ରଭୁଙ୍କ ଧର୍ମଶାସ୍ତ୍ରର ଏକ ଅଂଶ ଅଧ୍ୟୟନ କରିବା। ଆଦି ପୁସ୍ତକ ତାର 24 ଅଧ୍ୟାୟର 15ରୁ 19 ପଦ ପର୍ଯ୍ୟନ୍ତ ଆମ ପ୍ରାଚୀନ ମାନୁଏଲ ସିଞ୍ଚାଣୀ ସେ ଅଧ୍ୟୟନ କରିବେ।
15ରୁ ଆସନ୍ତୁ ଆମମାନେ ପବିତ୍ର ଧର୍ମଶାସ୍ତ୍ର ଅଂଶ ଅଧ୍ୟୟନ କରିବା, ଯାହାକି ଆଦି ପୁସ୍ତକ 24 ଅଧ୍ୟାୟର 15ରୁ 19 ଯାଏ। ଏଥିରେ ଏପରି ଲେଖା ଅଛି, ଏହି କଥା କହୁ କହୁ ଅବ୍ରାମଙ୍କର ନାହୋର ନାମକ ଭ୍ରାତାର ଭାର୍ଯ୍ୟା ମିଲ୍କାର ପୁତ୍ର ଯେ ବଥୁଏଲ, ତାହାର କନ୍ୟା ରିବିକା ସ୍କନ୍ଧରେ କଳସ ଘେନି ବାହାରି ଆସିଲା। ସେହି କନ୍ୟା ପରମ ସୁନ୍ଦରୀ ଓ ଅବିବାହିତା, ଆଉ କୌଣସି ପୁରୁଷର ଉପଭୋକ୍ତା ନଥିଲା। ସେ କୂପ ଭିତରକୁ ଯାଇ କଳସ ପୂର୍ଣ୍ଣ କରି ଉଠି ଆସୁଅଛି। ଏପରି ସମୟରେ ସେହି ଦାସ ଦୌଡ଼ି ଯାଇ ତାହା ସଙ୍ଗେ ଦେଖା କରି କହିଲା, ମୁଁ ବିନୟ କରୁଅଛି, ତୁମ୍ଭ କଳସରୁ ମୋତେ କିଛି ଜଳ ପାନ କରିବାକୁ ଦିଅ। ତହିଁରେ ସେ କହିଲା, ମହାଶୟ, ପାନ କରନ୍ତୁ। ଏହା କହି ସେ ଶୀଘ୍ର କଳସ ହାତକୁ ଓହ୍ଲାଇ ତାହାକୁ ପାନ କରିବାକୁ ଦେଲା। ପୁଣି ତାହାକୁ ପାନ କରାଇଲା ଉତ୍ତାରେ କହିଲା ମଧ୍ୟ, ତୁମ୍ଭର ଓଟ ସବୁ ପାଣି ପିଇ ସାରିବା ଯାଏ ମୁଁ ପାଣି ଢାଳି କାଢ଼ିବି। ତହିଁରେ ସେ ଶୀଘ୍ର କୁଣ୍ଡରେ କଳସରୁ ପାଣି କାଢ଼ି ପୁନଶ୍ଚ ପାଣି କାଢ଼ିବା ପାଇଁ କୂପ ନିକଟକୁ ଧାଇଁଯାଇ ସମସ୍ତ ଓଟ ନିମନ୍ତେ ଜଳ କାଢ଼ିଲା।
ଏବଂ ଶ୍ରବଣରେ ପ୍ରତ୍ୟେକଙ୍କୁ ଅନୁଗ୍ରହ ଏବଂ ଆଶୀର୍ବାଦ ପ୍ରଦାନ କରନ୍ତୁ। ବର୍ତ୍ତମାନ ଆମେ ବରଙ୍କ ତରଫରୁ ସମ୍ବନ୍ଧ କରିବା ଉଦ୍ଦେଶ୍ୟରେ ଯିବା, ବଚନ କରିବା ଉଦ୍ଦେଶ୍ୟରେ ଯିବା। ତେଣୁ ନିୟମ ରହିଛି ଯେ ଆଉ ସେ ବାବୁ ଅଛନ୍ତି ପରା? ବାବୁ, ମଣ୍ଡଳୀ ଆଜି ତୁମକୁ ପଚାରୁଛି, ସେ ଝିଅକୁ ତୁମେ ଦେଖିଛ କି? ଦେଖିଛ, ପସନ୍ଦ କରିଛ? ଆଉ ଏବେ ଆମେ ଯୋଉ ବଚନ କାର୍ଯ୍ୟ ପାଇଁ ଯାଉଛୁ, ଆମେ ଯାଇପାରିବୁ କି? ଆଉ ପରିବାର କର୍ତ୍ତା, ଆମର କର୍ତ୍ତା ମଧ୍ୟ ଆଜ୍ଞା ଆମର। ଆଉ ବୋହୂକୁ ଦେଖିଛନ୍ତି କି?
ହଁ, ଦେଖିଛୁ, ବୋହୂକୁ ଦେଖିଛୁ।
ଆହୁରି ପସନ୍ଦ କରିଛନ୍ତି?
ପସନ୍ଦ କରିଛୁ।
ତାପରେ ବିବାହ କରିବା ପାଇଁ ମଧ୍ୟ ଇଚ୍ଛା ଅଛି?
ହଁ, ବିବାହ କରିବା ପାଇଁ।
ତେବେ ବର୍ତ୍ତମାନ ଆମେ ବଚନ ଉଦ୍ଦେଶ୍ୟରେ ଯାଉଛୁ। ଆହୁରି ଯୋଉ ଡେଟ୍ ଆପଣ ଠିକ କରିଛନ୍ତି, ସେ ଡେଟ୍ ଉପରେ ଆପଣ ପଦେ କହିବେ।
ଡେଟ୍ ଉପରେ ଆମର ପାଷ୍ଟର ବାବୁ ଅଛନ୍ତି, ଆଉ ପାଷ୍ଟର ବାବୁ କହିବେ।
ଆମେ ଯଦ୍ୟପି 10 ତାରିଖ, ଜୁନ 10 ତାରିଖରେ ଚିନ୍ତା କରିଥିଲୁ, କିନ୍ତୁ ମୁଁ ଶୁଣିପାରିଲି ଏଠିକି ଆସିଲା ପରେ ତାଙ୍କ ଜୁନ୍ 10 ତାରିଖ ଟିକେ ଡିଷ୍ଟର୍ବାନ୍ସ ତାଙ୍କର ଥାଏ, ମାନେ ଟ୍ରାଡିସନାଲ। ଆଉ ସେମାନଙ୍କ ଅବଶ୍ୟ ଆମେ କହିନାହୁଁ, ତାକୁ ଆମେ କହିକି ଆମେ ମେ 27 ତାରିଖ ଆମେ ରଖିବା ପାଇଁ ଇଚ୍ଛା କରୁଛୁ। ତାଙ୍କ କଥାବାର୍ତ୍ତା କରିକି ଆଉ ମେ 27ରେ ଆମେ ତାକୁ କରିବା ପାଇଁ ଇଚ୍ଛା କରୁଛୁ। ଜୁନ୍ 10ଟା ତାଙ୍କ ପାଇଁ ଟିକେ
ଉଭୟ ପରିବାରର ସୁଚିନ୍ତା ଜାଗା ଗୋଟେ ଡେଟ୍ ରଖିଲେ ସେଇଠି ଡିସିପ୍ଲିନ ରହିବ।
ଡେଟ୍ଟା ହଁ, ଠିକ ଅଛି, କଥାବାର୍ତ୍ତା କରିବା।
ଜୁନ୍ କେତେ? 27?
ନାଇଁ, ମେ 27 ମାସ।
ପ୍ରେମମୟ ସ୍ୱର୍ଗସ୍ଥ ଯୀଶୁ ରାଜା, ତୁମରି ପବିତ୍ର ପବିତ୍ର ଭୟଯୋଗ୍ୟ ନାମର ଧନ୍ୟବାଦ କରୁଛୁ ପ୍ରଭୁ। ତୁମ ନାମର ଗୌରବ କରୁଛୁ ପ୍ରଭୁ, ତୁମ ନାମର ପ୍ରଶଂସା କରୁଅଛୁ। ଯେହେତୁ ତୁମେ ମହାନ ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ ଏବଂ ଭୟଯୋଗ୍ୟ ପରମେଶ୍ୱର। ମନୁଷ୍ୟର ସଂକଳ୍ପ ଯୋଜନା ଠାରୁ ପ୍ରଭୁ ତୁମରି ସଂକଳ୍ପ ଏବଂ ଯୋଜନା ଅନ୍ୟ ପ୍ରକାରର। ପ୍ରଭୁ, ଏହି ଗୃହର ସାନ ପୁଅଙ୍କ ଉଦ୍ଦେଶ୍ୟରେ ପ୍ରଭୁ ବଡ଼ ଦେଉଳାର ଯେଉଁ ଝିଅଙ୍କ ସହିତ ପ୍ରଭୁ ଯେଉଁ ବଚନ କାର୍ଯ୍ୟଟି ଅନୁଷ୍ଠିତ କରାଯିବାର ରହିଛି, ସେହି ଉଦ୍ଦେଶ୍ୟରେ ବର୍ତ୍ତମାନ ମଣ୍ଡଳୀ ସମେତ ଅନ୍ୟାନ୍ୟ ବନ୍ଧୁ ଆତ୍ମୀୟ ପ୍ରତ୍ୟେକ ଆମେ ଯିବାର ରହିଛି। ପ୍ରଭୁ, ଯେପରି ଆଜିର ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ ହେବ, ସେଥି ନିମନ୍ତେ ତୁମରି ହସ୍ତ ଏବଂ ମୁଖ ରଖ। ମଧ୍ୟ ନିର୍ଜୀବ ଯାନବାହନରେ ଯିବୁ। ସ୍ୱର୍ଗସ୍ଥ ପିତା, ଯେପରି କୁଶଳରେ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପ୍ରଭୁ କାର୍ଯ୍ୟ ସମାପ୍ତ କରି ପୁନର୍ବାର କୁଶଳରେ ନିଜ ଗୃହରେ ପହଞ୍ଚି ପରିବାରମାନଙ୍କର କୁଶଳତା ଦେଖିବାକୁ ପାରିବୁ, ସେହି ପ୍ରକାର କୃପା କର। ଆଜିର ସମସ୍ତ କାର୍ଯ୍ୟରେ ତୁମରି ଦୁଇ ହସ୍ତ ପ୍ରସାରି ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କର। ଗୌରବ, ସମ୍ଭ୍ରମ, ପୂଜା ଆରାଧନା କେବଳ ତୁମରି ହଉ। ନିବେଦନ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମର ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମରି ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେମନ୍ତ ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେମନ୍ତ ଆମମାନଙ୍କ ଅପରାଧକୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍।
ଯେତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ୍ଭମାନଙ୍କ ସହିତ, ବିଶ୍ୱବ୍ୟାପୀ ମଣ୍ଡଳୀ ସହିତ, ବିଶେଷ କରି ଆଜିର ଶୁଭ କାର୍ଯ୍ୟ ଏବଂ ପୁଅ ଝିଅଙ୍କ ସହିତ ସଦା ସର୍ବଦା ହୁଅନ୍ତୁ।
ଆମେନ୍।
ବୋଉମାନଙ୍କୁ ସମସ୍ତକେ ବୋଉମାନେ କେନ୍ ଗଲା।
ଧୀରେ ଧୀରେ ଆସ।
ହଁ, ଆସ ଆସ, ସେଠି ଛୁଟି ହଉଛି, ଆସ। ଛୁଟି ହଉଛି, ଆସ।
ମୋର ଠିଆ ହବ, ସେଠି ଠିଆ, ସେଠି।
ବାସ୍, ଭେରି ଗୁଡ୍। ଟିକେ ହସ ପରା ତ, ଏତେ ଦୁଃଖ ରହିଲେ ହେବ ଆଜି। ହଁ, Praise the Lord.
ଆନନ୍ଦର ବିଷୟ, କେତେ ଖୁସିର ବିଷୟ।
Okay. Wow.
ଚାଲ, ବସ।
ବର୍ତ୍ତମାନ ବାହାରିଛନ୍ତି। ଷ୍ଟ୍ରେଟ୍, ଷ୍ଟ୍ରେଟ୍ ନେ, ଷ୍ଟ୍ରେଟ୍ ନେ। ଟାଟା ମାରନ୍ତୁ ପରା।